ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 3 ଜଣ ଗୁରୁତର ଅସୁସ୍ଥ। ଗଜପତି ଜିଲ୍ଲା ମୋହନା ଥାନା ଲାଦୁର୍ମା ଗାଁରେ ଘଟଣା। ଆଜି ମଧ୍ୟାହ୍ନରେ ଜଙ୍ଗଲରୁ ଛତୁ ଆଣି ରୋଷେଇ କରି ଖାଇଥିଲେ। କିଛି ସମୟ ପରେ ସେମାନେ ଅସୁସ୍ଥ ଅନୁଭବ କରିବା ସହ ମୁଣ୍ଡ ବୁଲାଇଥିଲା ଓ ବାନ୍ତି ହୋଇଥିଲା। ତୁରନ୍ତ ସେମାନଙ୍କୁ ଚିକିତ୍ସା ପାଇଁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ଡାକ୍ତର।
ତିନିଟା ପେସେଣ୍ଟ ଆସିଛନ୍ତି, ସେଥିରୁ ଦୁଇଟା ଫିମେଲ୍ ଅଛନ୍ତି ଆଉ ଜଣେ ମେଲ୍। ତାଙ୍କ କହିବା ଅନୁସାରେ ସେମାନେ କ'ଣ ଜଙ୍ଗଲକୁ ଯାଇଥିଲେ, ସେଠୁ ଆମ ଛତୁ, ଜଙ୍ଗଲୀ ଛତୁ ଆଣିକି କ'ଣ ରାନ୍ଧିକି ଖାଇଥିଲେ। ସେଇଟା ଖାଇବାର ଘଣ୍ଟେ 2 ଘଣ୍ଟା ପରେ ତାଙ୍କର କ'ଣ ଜୋରରେ ବାନ୍ତି ଆରମ୍ଭ ହେଲା। ତ ସେମାନେ ଆସିକି ହସ୍ପିଟାଲ ଆସିଛନ୍ତି। ସେମାନେ ଏବେ ଟିକେ ଡିହାଇଡ୍ରେଟେଡ଼ ଷ୍ଟେଟ୍ରେ ଅଛନ୍ତି। ତାଙ୍କର ଆମେ ବାନ୍ତି ଇଣ୍ଡ୍ୟୁସ୍ କରିକି, ମାନେ ଯେଉଁଟା ଗ୍ୟାଷ୍ଟ୍ରିକ୍ ଲାଭେଜ୍ କରୁ, ସେଇଟା କରେଇକି ଏବେ ତାଙ୍କର ଫର୍ଦର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଛୁ। ଏତେ ଖରାପ କଣ୍ଡିସନ୍ ନାହିଁ, ବଟ୍ ଆମେ ଦେଖୁଛୁ, ଅଣ୍ଡର ଅବଜର୍ଭେସନ୍ ସେମାନେ ଅଛନ୍ତି। ଯଦି କଣ୍ଡିସନ୍ ସେମିତି ଡିଟେରିଓରେଟ୍ କଲା, ଆମେ ଇମିଡ଼ିଏଟଲି ତାଙ୍କୁ ବ୍ରହ୍ମପୁର ରେଫର କରିବୁ।
ଛତୁ ଖାଇଛୁ ଆଜ୍ଞା।